ବ୍ରହ୍ମା ବୋଇଲେ ଗଣ୍ଡରେ ଦେବୀ ମୁହିଁ ଚୁମ୍ବନ।
ଆଚ୍ଛା।
ନାରାୟଣ ବୋଇଲେ ଖାଇବି ମୁଁ ଯେ ସ୍ତନ ପାନ।
ଆଚ୍ଛା।
ଶଙ୍କର ବୋଇଲେ ବସିବି ଜାନୁ ଉପରେ, ସତ୍ୟ କରି ଅଛି ସତୀ ଯେ ସେହିଠାରେ। ଜଣେ ବ୍ରହ୍ମା କହିଲେ ବୋଇଲେ ମୁଁ ଦେବି ଗଣ୍ଡରେ ଚୁମ୍ବନ, ନାରାୟଣ କହିଲେ ମୁଁ କରିବି ସ୍ତନପାନ, ଶଙ୍କର କହିଲେ ତମ ଜାନୁ ଉପରେ ମୁଁ ଯିବି ବସିଣ।
ବସିଣ।
ଆଜ୍ଞା ସତୀ ତ ସତ୍ୟ ସତ୍ୟ ତ୍ରିବାର ସତ୍ୟ ଅନୁସୟା କରିଛନ୍ତି।
ହଁ।
ବିଚାର କଲେ ଏମାନେ କିଏ, ସେ କାହିଁକି ମତେ ଏହି ସତ୍ୟ କରାଇଲେ? ସତୀ ନାରୀ ତାପରେ ସ୍ତନପାନ କରିବା ସମୟରେ ତମ ଘରେ ମଧ୍ୟ ଆମେ ଭୋଜନ କରିବୁ। ନାରୀ ବୋଇଲା ଆପଣ ମାନେ ଆଜ୍ଞା ମାଇ ପିଲା ଲୋକ କରିଦିଏ, ସ୍ୱାମୀର ଅଜଣାରେ ଯଦି କିଛି ଭୁଲ କରେ ସେ କିଛିଟା ଗୋଟେ ରାସ୍ତା ମୀମାଂସା କରିବାକୁ ରଖିଥିବ। ମୀମାଂସା କରିବା ପାଇଁ ସେ ଗୋଟିଏ ରାସ୍ତା ରଖିଥିବ।
ହଁ। ରଖିଥିବ।
ଏହି ବ୍ରାହ୍ମଣ ତିନି ଜଣଙ୍କୁ କହିବାକୁ ଗଲା, ଆପଣମାନେ ଅତିଥି ହୋଇ ଆସିଛନ୍ତି, ଆପଣ ମୋ ଗୃହରେ କୁଟୀରରେ ବସିଥାନ୍ତୁ, ମୁଁ ସ୍ନାନ କରି ଆସୁଛି।
ହଁ।
କାହିଁକି ନା ଅତ୍ରି ଋଷି ଅଛନ୍ତି ଆଜ୍ଞା ତପସ୍ୟା।
କାହିଁକି? ଆଚ୍ଛା ଆଚ୍ଛା।
ଏ ତିନି ଜଣ ବ୍ରାହ୍ମଣକୁ ବସାଇ ଅନୁସୟା ଯାଇଛି ତାର ସ୍ୱାମୀଙ୍କ ପାଖକୁ। ଯିବା ସମୟରେ ନୟନରୁ ଲୁହ ଧାର ଧାର ବହୁଛି, ଧାର ଧାର ନୟନରୁ ବହୁ ଅଛି ନୀର, କି କହିବି ସ୍ୱାମୀ ଆଗେ ଏ ଦୁଃଖ ଖବର ସୁଜନେ, ଏ ଦୁଃଖ ଖବର। କାନ୍ଦି କାନ୍ଦି ଅନୁସୟା ଅତ୍ରି ଋଷି ପାଶରେ ଯେତେବେଳେ ପ୍ରବେଶ ହେଲା, କର ଯୋଡ଼ି କହିବାକୁ ଗଲା, ତିନି ଜଣ ବ୍ରାହ୍ମଣ ଯେ ଘରେ ବସିଛନ୍ତି, ଖାଇବା ପାଇଁ ମାନେ ମତେ କହିଛନ୍ତି, ମୋ ଧନ ସତ୍ୟ କରିଅଛି। ହେଲେ ପ୍ରକୃତ କଥା ଯେତେବେଳେ ଅନୁସୟା ମା କହିଲେ, ଯୋଗରେ ବସିଥିଲେ ଆଜ୍ଞା ସେହିଦିନ ଅତ୍ରି ଋଷି ଜାଣିବାକୁ ପାଇଲେ ତପସ୍ୟା ବଳରେ ବ୍ରହ୍ମା ବିଷ୍ଣୁ ଶିବ ଏ ତିନି ଜଣ ପରୀକ୍ଷା କରିବାକୁ ଆସିଛନ୍ତି। ଋଷି ବିଚାର କଲେ, ଯଦି ପରୀକ୍ଷା କରିବାକୁ ଆସିଛନ୍ତି ମୁଁ ମଧ୍ୟ ଆଜି ପ୍ରକୃତ ପରିଚୟ ଜଣାଇଦେବି। ନାଉ ତୁମ୍ବାଟା ଧରିଥିଲେ ଆଜ୍ଞା ଅନୁସୟା, ମନ୍ତ୍ର ଜଳ ପୁଣି ହେ ସେଥିରେ ରଖିଦେଲେ। ଋଷି ମନ୍ତ୍ର ଜଳୀୟ ପୁଣି ଆଜ୍ଞା ସେ ଲାଉ ତୁମ୍ବାରେ ରଖିଲେ। ଭାରିଜା ଅନୁସୟାକୁ ସେଦିନ ବୁଝାଇଲେ, ଯେତେବେଳେ କୁଟୀର ମଧ୍ୟରେ ହୋଇବ ହାଜର, କହିବ ଅନ୍ନ ରାନ୍ଧିଦେବି ତୁମର ଆଗର, ମାତ୍ର ତିନି ଜଣ ତୁମ୍ଭେ ଖଲି ପାଶରେ ବସ, ଯାହା କହିଛି ସେ କଥା ମୁଁ ରଖିବି ଅବଶ୍ୟ, ଏଥିରେ ତିଳେ ମୋହର ଚିନ୍ତା ନାହିଁ, ଆପଣ ଆଜି ଫେରିଲେ କାଲିକି ଆସିବେ ନାହିଁ। ଆଜ୍ଞା ତିନି ଜଣ ବ୍ରାହ୍ମଣ ବସିଲେ ଖଲି ପାଖରେ, ମନ୍ତ୍ର ଝୋଳି ରଖିଥିଲା ଆଜ୍ଞା, ମନ୍ତ୍ର ଜଳ ରଖିଥିଲା ଝିଅ ଲାଉ ତୁମ୍ବାରେ। ଯେତେବେଳେ ତିନି ଜଣ ବ୍ରାହ୍ମଣ ବସି ପଡ଼ିଲେ, ଜଳ ଛିଞ୍ଚି ଦେଲେ ଆଜ୍ଞା ସେ ଖଲି ଉପରେ। ଆଜି ପର୍ଯ୍ୟନ୍ତ ଆଜ୍ଞା ସେ ନିୟମ ଅଛି, ପତର ଖଲି ଯଦି ଭୋଜିରେ ଲାଗେ ଜଣେ ଆଜ୍ଞା ପାଣି ଟିକେ ସିଞ୍ଚନ୍ତି। ସେମିତି ତିନିଟି ପତ୍ର ଖୋଲି ପକାଇ ଯେତେବେଳେ ପାଣି ଛିଞ୍ଚି ଦେଲେ, ସେ ପାଣି ଆଜ୍ଞା ପଡ଼ିଲା ଏ ତିନି ଜଣ ବ୍ରାହ୍ମଣ ଉପରେ, ବ୍ରହ୍ମା ବିଷ୍ଣୁ ଶିବ ଉପରେ। ଯେତେବେଳେ ଏ ମନ୍ତ୍ର ପାଣି ପଡ଼ିଯାଇଛି ଆଜ୍ଞା, ବୃଦ୍ଧ ବୟସ ତାଙ୍କର ଗଲା ପଳାଇ, ବୃଦ୍ଧ ବୟସ ତାଙ୍କର ହେଇଗଲା ପଳାଇ। 8 ମାସିଆ ବାଳକ ହୋଇଲେ ତିନି ଭାଇ, 8 ମାସର ବାଳକ ହୋଇଲେ ତିନି ଭାଇ। ହସିଦେଲେ ତାହାଙ୍କୁ ସେଦିନ ସତୀ, ବୋଇଲେ ଆଜିଠାରୁ ମୋ ଘରେ ତୁ ଗଲ ବନ୍ଦୀ ହୋଇଟି। ତିନିଟା ଦୋଳି ଆଜ୍ଞା ହେ ବାନ୍ଧି ଦେଲା, ନିଜର ପିଲା ପରି ଆଜ୍ଞା ହେ ସେ କୋଳ କଲା। ବୋଇଲା ଦେଖିବ ପରା ମୋହର ଜାନୁ ଯୌବନ, କିଏ କରିବ ମୋହର ସ୍ତନ ପାନ, କିଏ ମୋ ଗଣ୍ଡରେ ପୁଣି ଆରେ ଦେବ ଚୁମ୍ବନ। ତିନିଟା ଦୋଳି ଆଜ୍ଞା ସେଦିନ କଲା, ନିଜର ପୁଅକୁ ରଖିଲା ପରି ରଖିଦେଲା। କେତେ ଦିନ ଏମାନେ ଯେ ଗଲେ ରହି, ନାରଦ ବୈକୁଣ୍ଠ କୈଳାସକୁ ଗଲେ ପଳାଇ। ଯଶୋବତୀପୁରେ ନାରଦ ହେଲେ ହାଜର, ସତୀମାନେ ପଚାରିଲେ ନାରଦ ଆଗର, ଆମ୍ଭ ସ୍ୱାମୀ ମାନେ ଯେ ମର୍ତ୍ତ୍ୟକୁ ଗଲେ, କାହିଁକି ଆଉ ଏବେ ନ ଫେରିଲେ? ନାରଦ ବୋଇଲେ ତୁମ୍ଭଙ୍କୁ ଜଣା ନାହିଁ, ସେମାନେ ଚାକିରିରେ ଜଇନି ଗଲେଣି ହୋଇ। ତାଙ୍କେ ମର୍ତ୍ତ୍ୟକୁ ଗଲେ, ସେ ମର୍ତ୍ତ୍ୟରେ ତାଙ୍କେ ଚାକିରି ପାଇଗଲେ।
ମାସକୁ 30 ଦିନ ଏକା ମିଳୁଛି।
ହେଲେ ରହିବାର ପୋଷ୍ଟରେ ଏକା ଟଙ୍କା ପଠେଇବେ,
ମାସକୁ 30 ଦିନ।
ତାଙ୍କର ଆସିବା ବାଟକୁ ଖାଲି ଚାହିଁକିରି ବସିଥ, ଆଉ ଫେରିବାର ନାହିଁ।
ଆଚ୍ଛା, ନାଇଁ।
ହେଲେ ଏ କଥା ଯେତେବେଳେ କହିଦେଲେ ସାବିତ୍ରୀ, ପାର୍ବତୀ, ଲକ୍ଷ୍ମୀ, ଏ ତିନି ଜଣ ସତୀ ବିଚାର କଲେ, ଆମେ ନ ଗଲେ ଆଉ ସ୍ୱାମୀ ମାନେ ଆମର ଫେରିବାର ନାହିଁ।
ନାହିଁ।
ତିନି ଜଣ ସତୀ ନିଜ ନିଜର ସ୍ଥାନ ତ୍ୟାଗ କରି ପ୍ରବେଶ ହେଲେ ଆଜ୍ଞା ସେ ମଠରେ।
ହଁ।
ଯେତେବେଳେ ମଠ ମଧ୍ୟେ ଲକ୍ଷ୍ମୀ, ପାର୍ବତୀ, ସାବିତ୍ରୀ ପ୍ରବେଶ ହେଲେ,
ଯା।
ଆମ ସ୍ୱାମୀକୁ ଦିଅ ବୋଲି ଆଜ୍ଞା ହାତକୁ ଯୋଡ଼ିଦେଲେ। ରାଗ ଗର ଗର ଅନୁସୟା ଗଲା ହୋଇ, ଏଇଟା ବେଶିଆ ଘର ବୋଲି କିଲୋ ଭାବି ଅଛୁ ତୁଇ, ଏଇଟା ବେଶିଆ ଘର ବୋଲି କିଲୋ ଭାବି ଅଛୁ ତୁଇ, ତୋ ଘଇତାକୁ କାହିଁକି ରଖିବି ମୁଁ?
ତୋ ହଇତା ତ ସେଇଠି ବଇଛି।
ଆଜ୍ଞା ରାଗିଗଲା ଅନୁସୟା, ଏଇଟା ବେଶ୍ୟା ଘର ନୁହଁ।
ହଁ।
କହିଲୁ ତିନିଟା ପିଲା ମୋର ଘରେ ଅଛନ୍ତି, ତିନିଟା ପିଲା ମୋର ଘରେ ଅଛନ୍ତି, କାହାର ସ୍ୱାମୀ ମୁଁ ଜାଣିବି କେମିତି? ଯଦି ସ୍ୱାମୀ ବୋଲି ଯେ ଦେଉଛ କହି, ଚିହ୍ନି କରି ନିଅ ବୋଲି ଦେଲେ କହି। ସେଦିନ ପାର୍ବତୀ ମାତ ଯେ ତର ତର ହେଲେ, ସେଦିନ ପାର୍ବତୀ ମାତ ଯେ ତର ତର ହେଲେ, ବ୍ରହ୍ମାଙ୍କୁ ସ୍ୱାମୀ ବୋଲିଣ କୋଳ କରିଲେ।
ହଁ।
ଲକ୍ଷ୍ମୀ ମାତ ଯେ ହଇଲେ ତର ତର, ଲକ୍ଷ୍ମୀ ମାତ ସେଦିନ ଯେ ହଇଲେ ତର ତର, ଶିବଙ୍କୁ ସ୍ୱାମୀ ବୋଲିଣ ଆଜ୍ଞା କରିଲେ କୋଳ। ସାବିତ୍ରୀ ମାତ ଯେ ତର ତର ହେଲେ, ଯାଇ ବିଷ୍ଣୁଙ୍କୁ ସେଦିନ ଆଜ୍ଞା ଭିଡ଼ି ଧରିଲେ। ଇଏ ଭିଡ଼ି ଧରିବା ସମୟରେ ନାରଦ ପ୍ରବେଶ ଯେତେବେଳେ ହେଲେ, ଆଖି ଠାରି ଦେଲେ ଆଜ୍ଞା ବ୍ରହ୍ମାଙ୍କର ନନ୍ଦନ। ପାଲଟା ମନ୍ତ୍ରକୁ ସେ ଯେ ପଢିଦେଲା, ଅନୁସୟ ପାଲଟା ମନ୍ତ୍ରକୁ ଆଜ୍ଞା ଦେଲା ପଢିଣ। ନିଜ ନିଜ ରୂପ ହୋଇଲେ ବ୍ରହ୍ମା ବିଷ୍ଣୁ ଯେ ଶିବ ସେଦିନ। ପାର୍ବତୀ ଶିବଙ୍କୁ ପାର୍ବତୀ ବ୍ରହ୍ମାଙ୍କୁ ଭିଡ଼ି ଧରିଥିଲେ, ନାରଦ ଋଷି ପୁଣି ଅନାଇ ଦେଲେ। ଲକ୍ଷ୍ମୀ ଧରିଛନ୍ତି ଶିବଙ୍କୁ ଯେ ଯାଇ, ସାବିତ୍ରୀ ବିଷ୍ଣୁଙ୍କୁ କୋଳ କରନ୍ତି ନେଇ। ବୋହିଲେ କହିଲେ ଯେ ସ୍ୱର୍ଗର ସତୀ, ଜଣାଗଲା ତୁମ୍ଭେ ଯେ ସ୍ୱର୍ଗର ସତୀ, ଏବେ ଇଆଡ଼େ ମନ ତୁମ୍ଭେ କଲ କେମିତି? ତୋ ସତୀ ପଣିଆଟା ଜଣା ପଡୁଛି। ହସିଦେଲେ ଆଜ୍ଞା ହେ ବ୍ରହ୍ମା ସନ୍ତତି। ଏ ବାପ ବାବୁ ଆମର ପଚାରିଥିଲେ, ମଣ୍ଡ ମଣ୍ଡିଆ ମଇଁଷି ଚଲାକୁ ରଙ୍ଗ ମାଣ୍ଡିଆ ଯାଉ। ଏ ଢୋଲିଆ, ଆରେ ମଣ୍ଡ ମଣ୍ଡିଆ ମଇଁଷି ଚଲାକୁ ରଙ୍ଗ ମାଣ୍ଡିଆ ଯାଉ।
ଆଉ ତିନି ଚାଖଣ୍ଡିଆ ଦେଢ଼ ସୁରକୁ ହଇ ମୋ ସତୀ ଠେଲା ପେଲା ଭାଇ ବୋଉ। ହେଲେ ମଣ୍ଡ ମଣ୍ଡିଆ ମଇଁଷି ଚହ୍ଲା ଧବଳ ବର୍ଣ୍ଣ ହେଲେ ଶିବ, ବ୍ରହ୍ମା ହେଲେ ଆଜ୍ଞା ରଙ୍ଗବର୍ଣ୍ଣ, ଶ୍ୟାମଳ ବର୍ଣ୍ଣ ହେଲେ କି ବିଷ୍ଣୁ।
ହଁ।
ଏଣୁ ମଣ୍ଡ ମଣ୍ଡିଆ ମଇଁଷି ଚହ୍ଲା ରଙ୍ଗ ମାଣ୍ଡିଆ ଯାଉ, ତିନି ଚାଖଣ୍ଡିଆ ଦେଢ଼ ସୁର ବ୍ରହ୍ମା ପାର୍ବତୀ ଠେଲିଦେଲେ।
ଆଚ୍ଛା।
ତିନି ଚାଖଣ୍ଡିଆ ଦେଢ଼ ସୁର ଆଜ୍ଞା ବିଷ୍ଣୁ ଠେଲିଦେଲେ। ମଣ୍ଡ ମଣ୍ଡିଆ ମଇଁଷି ଜଲାକୁ ରଙ୍ଗ ମାଣ୍ଡିଆ ଯାଉ, ତିନି ଚାଖଣ୍ଡିଆ ଦେଢ଼ ସୁର ଠେଲା ପେଲା ଭାଇ ବୋଉ। ଆଜ୍ଞା ହଁ କରିଦିଅ ଆଜ୍ଞା।
ଆଜ୍ଞା। ଏଇ